ଆଜି ଆମେ ସୁବର୍ଣ୍ଣମେରୁ ମନ୍ଦିରକେ ଆସିଛୁ ଦର୍ଶନ ଲାଗି, କିନ୍ତୁ ବହୁତ ଭିଡ଼। ଆଜି ତ ବହୁତ ପବିତ୍ର ଦିନଟାକେ ଶିବଙ୍କୁ ଦର୍ଶନ କଲେ ସମସ୍ତେ ମନସ୍କାମନା ପୂର୍ଣ୍ଣ ହେସି ବୋଲି ସମସ୍ତଙ୍କର ଆଶା ଆଉ ଭରସା। କିନ୍ତୁ ଭିଡ଼ ଲାଗି ଲୋକ ହଇରାଣ ହେଇଯାଉଛନ୍। ଆଉ ତଥାପି ବହୁତ ଲମ୍ବା ଲାଇନ୍ରେ ବାହାରୁ ଆସିଛେ, ଲମ୍ବା ଲାଇନ୍ରେ ମହାପ୍ରଭୁଙ୍କୁ ଦର୍ଶନ କରିକି ସମସ୍ତେ ଯାଉଛନ୍।
କାଣା ଏ ଆଜିର ଦିନର କାଣା ଇଏ ଅଛି?
ଆଜି ତ ଉପବାସ ଦିନ ସାରା କରୁଛନ୍, ଆଉ ରାତିରେ ଜାଗରଣ କଲେ ଶିବଙ୍କ ମନସ୍କାମନା, ଶିବଙ୍କୁ ପୁରା ପୂଜା କଲେ ମନସ୍କାମନା ପୂର୍ଣ୍ଣ ହେସି ବୋଲିକି ସମସ୍ତଙ୍କର ବିଶ୍ୱାସ।
ଆଜି ପବିତ୍ର ମହାଶିବରାତ୍ରି ପାଇଁ ମନ୍ଦିର ମାଳିନୀ ସୁବର୍ଣ୍ଣପୁର ସହର ହୋଇଉଠିଛି ଉତ୍ସବ ମୁଖର, ଯାହାକି ଦେବଦର୍ଶନ ପାଇଁ ସହରର ଅଷ୍ଟଶମ୍ଭୁଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ବେଶ୍ ସମାଗମ ହୋଇଛି। ତେବେ ପାହାନ୍ତିଆରୁ ଶ୍ରଦ୍ଧାଳୁମାନେ ପବିତ୍ର ମହାନଦୀ, ତେଲ ନଦୀ ଓ କର୍ପୂର ନଦୀର ତ୍ରିବେଣୀ ସଙ୍ଗମରେ ସ୍ନାନ କରି ବାବା ରାମେଶ୍ୱରଙ୍କ ଦର୍ଶନ କରିଛନ୍ତି। ସେହିପରି ବାବା ସୁବର୍ଣ୍ଣମେରୁ, ପଶ୍ଚିମ ସୋମନାଥ, ବାବା ଲୋକନାଥ, ବାବା ଗୋକର୍ଣ୍ଣେଶ୍ୱର ଓ ଶ୍ରୀପଞ୍ଚରଥ ଆଦି ସହରର ଶୈବପୀଠଗୁଡ଼ିକରେ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ଏହି ଅବସରରେ ବିଭିନ୍ନ ମନ୍ଦିରରେ ଶିବପୁରାଣ ପାଠ ଓ ମହାମନ୍ତ୍ର ଅଷ୍ଟପ୍ରହରୀ ନାମଯଜ୍ଞ ଆଦିର ଆୟୋଜନ କରାଯାଇଛି। ଆଉ ଶୈବପୀଠଗୁଡ଼ିକର ମନ୍ଦିର କମିଟି ପକ୍ଷରୁ ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯାହାକି ଦେବୋତ୍ତର ବିଭାଗ ଓ ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକ ପକ୍ଷରୁ ବି ଶ୍ରଦ୍ଧାଳୁମାନଙ୍କ ପାଇଁ ଆବଶ୍ୟକ ବ୍ୟବସ୍ଥା କରାଯାଇଛି। ସେହିପରି ଶୃଙ୍ଖଳିତ ଦର୍ଶନ ପାଇଁ ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଶ୍ରୀ ସୁବର୍ଣ୍ଣମେରୁ ମହାରାଜ ସୁବର୍ଣ୍ଣପୁର ଇଷ୍ଟ ଦେବତା। ଓଁ ତ୍ରୟମ୍ବକମ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ ଉର୍ବାରୁକବନ୍ଧନାତ ମୃତ୍ୟୁର୍ମୁଖମୃତାତ ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ। ପ୍ରଭୁ ସୁବର୍ଣ୍ଣ ଶମ୍ଭୁ ଆଜି ନୀତି ପୂଜାରେ ଆରମ୍ଭ ହୋଇଛି ସୁବର୍ଣ୍ଣମେରୁଙ୍କର, ଆଉ ଶ୍ରଦ୍ଧାଳୁଙ୍କ ଭିଡ଼ ରହିଛି। ଆଜି ମହାଶିବରାତ୍ରି ଉଜାଗର, ଆଉ ଯେନ୍ଟାକି ସୁବର୍ଣ୍ଣପୁରର ବହୁତ ଭକ୍ତ ଏବଂ ବାହାର ଭକ୍ତ ବାହାରୁ ବି ଆସୁଛନ୍, ଦର୍ଶନ କରୁଛନ୍, ଦର୍ଶନ କରିକିରି ଭକ୍ତିରେ ମହାପ୍ରଭୁଙ୍କର ଆଶୀର୍ବାଦ ଲାଭ କରୁଛନ୍। ଆଜି ରାତିରୁ ଦୀପ ଆରମ୍ଭ ହେଇକିରି କିଛି ନହେଲେ ବି 2-3ଟାରେ ଦୀପ ଉପରକେ ଉଠବା, ଆଉ ସେଟା ଦର୍ଶନ କରିବେ ଭକ୍ତ। ସକାଳୁ ନେଇକି ପ୍ରସାଦ ସେବନ କରିକି ଭକ୍ତ ଯିବେ।
କେତେ ଖଣ୍ଡେ ଶ୍ରଦ୍ଧାଳୁଙ୍କ ଭିଡ଼ ରହିଛି ଫିର୍ ବି?
ହଜାର ହଜାର ଭକ୍ତଙ୍କର ଭିଡ଼ ରହିଛି ନା। ସୁବର୍ଣ୍ଣ ମହାପ୍ରଭୁଙ୍କର ଆଶୀର୍ବାଦରୁ ଆଜି ଏଇ ମନ୍ଦିରରେ ବହୁତ ଭିଡ଼ ଚାଲିଛି।
ତେବେ ଆଜି ଶିବରାତ୍ରି ଥିବାରୁ ପାହାନ୍ତିଆରୁ ଅଷ୍ଟଶମ୍ଭୁଙ୍କ ସେବାୟତମାନେ ଦୈନନ୍ଦିନ ନୀତିକାନ୍ତି ପାଳନ କରିଛନ୍ତି। ସେପଟେ ହଜାର ହଜାର ଶ୍ରଦ୍ଧାଳୁମାନେ ଆଜି ବାବା ରାମେଶ୍ୱର ଓ ସୁବର୍ଣ୍ଣମେରୁଙ୍କ ଦର୍ଶନ କରୁଥିବା ବେଳେ ରାତିରେ ଦୀପଦାନ ଓ ମହାଦୀପ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏପରିକି ଉଭୟ ମନ୍ଦିର ପକ୍ଷରୁ ରାତ୍ରିର ଦ୍ୱିତୀୟ ପ୍ରହରରେ ମହାଦୀପ ଉଠିବା କାର୍ଯ୍ୟକ୍ରମ ସ୍ଥିର କରାଯାଇଛି।
ପାଖା ଜାଗାରେ ରହିବେ ଅଚ୍ୟୁତ କଣ୍ଠେ ରଞ୍ଜିତ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।